ମୁଁ ତୁମକୁ ଚେକ୍ ଲିଷ୍ଟ ଦେଇଦେବି। ଚେକ୍ ଲିଷ୍ଟ ହିସାବରେ ସାଇଟ୍ରେ କାମ ହେଉଛି ନା ଦେଖିବା। ଆଉ ଗୋଟେ କଥା ହେଲା, ମିସ୍ତ୍ରୀଙ୍କ ବୁଦ୍ଧିରେ କେବେ ଯିବ ନାହିଁ। ସେମାନେ ତମକୁ ଭୁଲ ହିଁ ଶିଖେଇବେ, ବୁଝିପାରୁଛ? ତମେ ଚେଷ୍ଟା କରିବ, ତାଙ୍କଠୁ ଶିଖିବାକୁ ମିଳିବ ବହୁତ ଜିନିଷ, କିନ୍ତୁ ସବୁ ଜିନିଷ ଶିଖିବ ନାହିଁ। ମାନେ ଭୁଲ କାମଟା ଶିଖିକି ଆସିଛନ୍ତି, ସେ ଭୁଲ କାମଟା କରିକି ଚାଲିବେ, ଆଉ ତମେ ବି ସେଇ ଜିନିଷଟା ଶିଖିକି ଚାଲିବ। ପୁଣି ତମ ଲାଟର ଷ୍ଟେଜ୍ ତମ ଲାଇଫଟା ପଡ଼ିଛି ଆହୁରି ପୁଣି 20-30 ବର୍ଷ, ତମେ ଭୁଲ କାମଟା କରି କରି ଚାଲିବ। ଚେଷ୍ଟା ଆଇଡେଣ୍ଟିଫାଇ କରିବ କୋଉଟା ଠିକ୍, କୋଉଟା ଭୁଲ, ନିଜ ଦିମାଗ ଲଗେଇବ। ସେଠି ତ ଏମିତି ପ୍ଲାଷ୍ଟର କରୁଥିଲେ, ଏଠି ଏମିତି ପ୍ଲାଷ୍ଟର କରୁଛନ୍ତି। ସେଠି ଯୋଉଟା ଏଇଟା ଏଇ ଏମିତି ଛାଞ୍ଚରେ ପକଉଥିଲେ, ଏପଟ ଯୋଉଟା ଏମିତି ଛାଞ୍ଚରେ ପକଉଛନ୍ତି, କୋଉଟା ବେଟର ହବ, କୋଉଟା ଷ୍ଟ୍ରଙ୍ଗ ହବ, କୋଉଟା କଲେ କ୍ରାକ୍ ହବନି, ସେଟା ତମେ ନିଜେ ଆଇଡେଣ୍ଟିଫାଇ କରିବ। ତା ବାଦ ମୁଁ କହିଦେବି ଆମର କୋଉଟା ଯୋଉଟା ହେଲେ ସାଇଟ୍ ଗଲେ ମୁଁ କିଛି କିଛି କହିଦେବି। ତାପରେ ଆମର ଯେତକ ସବୁ କାମ ପ୍ରପର ଡ୍ରଇଂ ହିସାବରେ ହଉଛି ନା ନାହିଁ, ଫାଷ୍ଟ ତମେ ଡ୍ରଇଂ ରିଡିଂଟା ଶିଖ। ଯୋଉଠି ଏ ଆମ ଅର୍ଗାନାଇଜେସନରୁ ଯୋଉ ଅର୍ଗାନାଇଜେସନ ଯାଅ, ଇଞ୍ଜିନିୟର ମାନେ ଡ୍ରଇଂ ରିଡିଂ କରିବାକୁ ପଡ଼ିବ। ସୁପରଭାଇଜର ଡ୍ରଇଂ ରିଡିଂ କିଛି ଆବଶ୍ୟକ ନାହିଁ। ଇଞ୍ଜିନିୟର ମାନେ ଡ୍ରଇଂ ରିଡିଂ କରିବାକୁ ପଡ଼ିବ। ଡ୍ରଇଂ ରିଡିଂଟା ଶିଖ। କୋଉ ଜାଗାରେ ଡୋର ଅଛି, ଡୋର ସାଇଜ୍ କ'ଣ, ଡୋର ସାଇଜ୍ ହେଲେ ଆମେ ବ୍ରିକ୍ ଲେଆଉଟ୍ ବି ତମେ ଦବ, ଡୋର ସାଇଜ୍ ହିସାବରେ ସେଇ ଜାଗାରେ ତମେ ଗ୍ୟାପ୍ ଛାଡ଼ିବ, ବୁଝିପାରୁଛ? ଡ୍ରଇଂ ରିଡିଂଟା ଦେଖ, ଆମର ତ ଡ୍ରଇଂ ହେଉଛି, ଧୀରେ ଧୀରେ ଜାଣିଦବ କୋଉ ଟାଇପ୍ର। ପ୍ରାୟ ଆମର ଫିଟ୍ ଇଞ୍ଚରେ କାମ ହେଉଛି। ଫିଟ୍ ଇଞ୍ଚରେ ତମେ ପ୍ରାକ୍ଟିସ୍ କରିବ। ମିଟର ଏମ୍ଏମ୍ରେ ଗଭର୍ଣ୍ଣମେଣ୍ଟ କାମ ହେଲେ ଚାଲିବ ମିଟର ଏମ୍ଏମ୍। ଆକ୍ଚୁଆଲି କାମ ପରଫେକ୍ଟ ହେଲା ଏମ୍ଏମ୍ରେ, ଫିଟ୍ ଇଞ୍ଚରେ ପ୍ରପର କାମ ହୁଏନି। ଏମ୍ଏମ୍ କାମଟା ହେଉଛି ପରଫେକ୍ଟ କାମ। କିନ୍ତୁ ଆମେ ଯାହା ସାଙ୍ଗରେ କାମ କରୁଛେ, ସେମାନେ ସବୁ ଫିଟ୍ ଇଞ୍ଚରେ ଆକ୍ୱେଣ୍ଟେଡ୍। କିନ୍ତୁ ମୁଁ ପ୍ରିଫର କରେ ଏମ୍ଏମ୍ରେ କାମ କରିବା। ଏମ୍ଏମ୍ରେ ପରଫେକ୍ଟ କାମ ଆସିବ, ସୂତା ବି ଏପଟ ସେପଟ ହେବନି। କିନ୍ତୁ ଇଞ୍ଚରେ ତମର ଯାହା ବି ହେଲେ କିଛି ଟଲରାନ୍ସ ରହିବ, ବଙ୍କା ଟଙ୍କା ରହିବ। ଏମ୍ଏମ୍ କାମଟା ହେଉଛି ପରଫେକ୍ଟ। କିନ୍ତୁ ଆମର ସାଇଟ୍ରେ ଯେହେତୁ ଫିଟ୍ ଇଞ୍ଚରେ ହେଉଛି, ଫିଟ୍ ଇଞ୍ଚରେ ପ୍ରାକ୍ଟିସ୍ କର ଫାଷ୍ଟ, ତାପରେ ଏମ୍ଏମ୍ରେ ଆମେ ଦେଖିବା। ଆଉ ଯାହା ଡାଉଟ୍ ହେଲା ଦେଇଦେବି। ଆମେ ସେ ଆସିବେ, 2ଟା ବେଳ ଜଏନ୍ କରିବେ, ତାଙ୍କୁ ଇନଫର୍ମ କରିବ। ସିଏ ଯଦି ନ ଶୁଣିଲେ କି ସିଏ ଡିଲେ କଲେ, ସାଙ୍ଗେ ସାଙ୍ଗେ ମୋତେ ତମେ ଇନଫର୍ମ କରିବ। ଆମର ଇଞ୍ଜିନିୟର ଅଛନ୍ତି ଅଫିସରେ, ତାଙ୍କୁ ଯାହା ଡାଉଟ୍ ତାଙ୍କୁ ଫୋନ୍ କରି ପଚାରିଦେବ ଦବ। ସବୁବେଳେ ଚେଷ୍ଟା କରିବ ନଲେଜ ଗେନ୍ କରିବା ପାଇଁ। ସାଇଟ୍ରେ ରହିଲେ ଅଟୋମେଟିକ୍ ତମେ ନଲେଜ ଆସିବ। ତମେ ଗୋଟେ ଜିନିଷକୁ ଥରେ ଦୁଇଥର ପଢ଼ିବ, ମନେ ରହିବନି। ପ୍ରାକ୍ଟିକାଲ ଯଦି ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ଯାଏଁ ଦେଖିବ, ଆସିବନି। ମିସ୍ତ୍ରୀ ମାନେ ଚାହିଁବେ ତାଙ୍କର କେମିତି ଭୁଲ ଭାଲ କରି ପଳେଇବେ। ଥରେ ଭୁଲ ହେଇଗଲା ମାନେ ତାକୁ ରେକ୍ଟିଫାଇ କରିବା ଭାରି କଷ୍ଟ, ପୁଣି ଭାଙ୍ଗିବାକୁ ପଡ଼ିବ। ବନେଇବା ପାଇଁ ଯେତିକି ଲେବର ମିସ୍ତ୍ରୀ ଲାଗୁଛନ୍ତି, ଭାଙ୍ଗିବା ପାଇଁ ଆମକୁ ବେଶୀ ଲେବର ମିସ୍ତ୍ରୀ ଲାଗିବ, ବେଶୀ ଖର୍ଚ୍ଚ, ଭାଙ୍ଗିବାର କଷ୍ଟିଂଟା ବେଶୀ। ଚେଷ୍ଟା କରିବ କନଷ୍ଟ୍ରକ୍ସନ ହେଲା ଟାଇମ୍ରେ ପ୍ରପର ଓଳମରେ କାମ ହେଉଛି ନା ନାହିଁ, ସୂତା ମାରି ଚେକ୍ କରିବ ବଙ୍କା ଟଙ୍କା ହେଉଛି ନା ନାହିଁ। ୱାନ୍ସ ହେଇଗଲା ପରେ ତାକୁ ଭାଙ୍ଗିବା ପାଇଁ ଡବଲ ଖର୍ଚ୍ଚ, ମେଟେରିଆଲ ତ ୱେଷ୍ଟେଜ ହବ ହବ। ଗୋଟେ ମିସ୍ତ୍ରୀ ଯଦି କଂକ୍ରିଟ ଢାଳିଛି ଗୋଟେ ଦିନରେ, ତ ଭାଙ୍ଗିବା ପାଇଁ ସେ 4 ଦିନ ଲାଗିବ। ତ ଟ୍ରାଏ କରିବ ଯେତେବେଳେ କଂକ୍ରିଟ ଢାଳୁଛନ୍ତି, ଯୋଉ ସଟରିଂ ହେଇଛି କି ଯୋଉଟା ଆମର ଫ୍ରେମ୍ ହେଇଛି, ସେ ପ୍ରପର ଓଳମରେ ହେଇଥିବ। ଯଦି କଲମଟା ଯଦି ବଙ୍କା ରହିବ, ଓଳମ ନ ହବ, ତ କାଷ୍ଟିଂ ସରିଯିବ, ବଙ୍କା ଟଙ୍କା ଦେଖାଯିବନି। ତ ପ୍ରପର ଓଳମରେ ହେଉଛି ନା ନାହିଁ ଚେକ୍ କରିବ, ସୂତା ମାରି ଚେକ୍ କରିବ, ଗୋଟେ ଲାଇନରେ ଅଛି ନା ନାହିଁ, ସେଟା ପ୍ରପର ଦେଖିବ। କାରଣ ପରେ ଭୁଲ ହେଇଗଲା ଯଦି ତାକୁ ରେକ୍ଟିଫାଇ କରିବା ଭାରି କଷ୍ଟ। ଛୋଟ ଛୋଟ ଜିନିଷ ତମର ଏକ୍ସପିରିଏନ୍ସ ହେଇଗଲେ ତମେ କିଛି ଦିନ ପରେ ଦେଖିକି କହିଦେବ ନା ଏଇଟା ବଙ୍କା ହେଇଛି। ଫାଷ୍ଟ ଫାଷ୍ଟ ଦେଖିକି ଟ୍ରାଏ କରିବ ନାହିଁ, ସିଧା ଅଛି ବଙ୍କା ଅଛି। ଡାଉଟ୍ ହେଲା, ସାଙ୍ଗେ ସାଙ୍ଗେ ସୂତା ମାରି ଦେଖିଦେବ। ସୂତାଟା ତ ଷ୍ଟ୍ରେଟ୍ ଯିବ ଆଉ କ'ଣ, ସେ ତ ଜଣା ପଡ଼ିଯିବ ଆଉ କ'ଣ। ତାପରେ ଅଟୋମେଟିକ୍ କାମ କରି କରି ପ୍ରାକ୍ଟିସ୍ ହେଇଯିବ, ତୁମେ ଦେଖିକି କହିଦେବ ଏଇଟା ବଙ୍କା ଅଛି ନା ଏଇଟା ଏମିତି କଲେ ସିଧା ହେଇଥାନ୍ତା। ତମ ନିଜର ହାବିଚୁଆଲ ହେଇଯିବ। ସେଇଟା ଚେକଲିଷ୍ଟରେ ପ୍ରାୟ ଟାଇମ୍ ଅଛି, ସବୁ ପ୍ରାୟ ଜିନିଷ ଅଛି। ସପୋଜ ଏଇଟା ଆମର ଆଉ ଗୋଟେ କଥା ହେଲା, ବେଳେବେଳେ ସବୁ ନୂଆ ପ୍ରୋଜେକ୍ଟ ଆସିବ। ଏଇ ଯେଉଁ ପ୍ରୋଜେକ୍ଟ ତ ଏବେ କାମ ଚାଲିଲାଣି, ନୂଆ କନଷ୍ଟ୍ରକ୍ସନ୍ ଆସିବ। ନୂଆ କନଷ୍ଟ୍ରକ୍ସନ୍ ଆସିଲେ ଆମର ଫାଷ୍ଟ କାମ କ'ଣ? ଏକ୍ସାଭେସନ୍ କାମ ଯେ ଫାଷ୍ଟ ଆମେ ପ୍ଲଟ୍ରୁ ଯାଇ ମେଜରମେଣ୍ଟ ଆଣିବା, ଏକ୍ସାଭେସନ୍ଟା କରିବା, ଏକ୍ସାଭେସନ୍ ପୂର୍ବରୁ ଡ୍ରଇଂ କରିବା ନା। ଡ୍ରଇଂ ନ କଲେ ଜାଣିବା କେମିତି କେଉଁ ଜାଗାରେ ଏକ୍ସାଭେସନ୍ କରିବା, କେଉଁ ଜାଗାରେ ଛାଡ଼ିବା? ଡ୍ରଇଂଟା କେମିତି କରିବା ଯଦି ଆମ ପ୍ରପର ମେଜରମେଣ୍ଟ ନଥିବ ସାଇଟ୍ର? ସାଇଟ୍ର ମେଜରମେଣ୍ଟ ବି ଆଣିବାକୁ ପଡ଼ିବ ଆମକୁ। ସାଇଟ୍ ଯିବ, ମେଜରମେଣ୍ଟ ତାର ଆଣିବ। ଆମର ମେଜରମେଣ୍ଟ ଟେପ୍ ଅଛି, ଫାଇବର ଟେପ୍। ଷ୍ଟିଲ୍ ଟେପ୍ରେ ମେଜରମେଣ୍ଟ ଆଣିବ ବେଟର ସବୁ। ଫାଇବର ଟେପ୍ରେ ଟାଣିଦେଲେ ସିଏ ହାଫ୍ ଇଞ୍ଚ, 1/4 ଏକ୍ସପାଣ୍ଡ କରିଯାଏ କି କଣ୍ଟ୍ରାକ୍ସନ୍ ହେଇଯିବ। ଟାଣିଦେଲେ ତମର ହଉନି, ଟାଣିଦେଲେ ହେଇଯିବ। କିନ୍ତୁ ଟ୍ରାଏ କରିବ ଷ୍ଟିଲ୍ ଟେପ୍ରେ ମେଜରମେଣ୍ଟ ନେବା ପାଇଁ। ଷ୍ଟିଲ୍ ଟେପ୍ ନାହିଁ, second option fibre tape. Fibre ଟେପ୍ଟା ଟିକେ କନଭିନିଏଣ୍ଟ ପ୍ଲସ୍ ଚିପର ଥାଏ। ସେଥିପାଇଁ ପ୍ରାୟ ସାଇଟ୍ରେ ଆମର ଦେଖିବ ଫାଇବର ଟେପ୍ ହିଁ କାମ ହେଉଛି। ଯଦି ଷ୍ଟିଲ୍ ଟେପ୍ ହେଲା ଫାର୍ ବେଟର। ଷ୍ଟିଲ୍ ଟେପ୍ ପରଫେକ୍ଟ ଜିନିଷ ଆସିବ, କିନ୍ତୁ ଷ୍ଟିଲ୍ ଟେପ୍ ଲଙ୍ଗ ଲାଷ୍ଟିଂ ହୁଏ, ତା କଲରଟା ଛାଡ଼ିଯାଏ। ସେଥିପାଇଁ ପ୍ରାୟ ଦେଖି ସାଇଟ୍ରେ ଷ୍ଟିଲ୍ ଟେପ୍ କେହି ୟୁଜ୍ କରନ୍ତି ନାହିଁ। କିନ୍ତୁ ତମେ ଯଦି ଆଜ୍ ଆନ୍ ଇଞ୍ଜିନିୟର, ତମେ ଚେଷ୍ଟା କରିବ ଷ୍ଟିଲ୍ ଟେପ୍ ୟୁଜ୍ କରିବା ପାଇଁ। ଯଦି ନାହିଁ, ତାହେଲେ ଫାଇବର ଟେପ୍ରେ ଚଳିବ। ସେକେଣ୍ଡାରୀ ପ୍ଲଟ୍ର ମେଜରମେଣ୍ଟ ଫାଷ୍ଟ ଆଣିବାକୁ ପଡ଼ିବ। ପ୍ଲଟ୍ର ମେଜରମେଣ୍ଟ କ'ଣ ଆଣିବ? ଯଦି ପ୍ଲଟ୍ ରେକ୍ଟାଙ୍ଗେଲ ଅଛି, ତାହେଲେ କ'ଣ ଦୁଇଟା ମେଜରମେଣ୍ଟ ଆଣିବ, ଲେନ୍ଥ ବ୍ରେଡ୍। ଯଦି ସ୍କୋୟାର ଅଛି, ଗୋଟାଏ ମେଜରମେଣ୍ଟ ହେଇଯିବ, ଫୋର୍ ସାଇଡ୍ ତ ସେୟା ଥିବ ଆଉ କ'ଣ। ଯଦି ରେକ୍ଟାଙ୍ଗେଲ ଅଛି, ଲେନ୍ଥ ବ୍ରେଡ୍ ଆଣିଲେ ତମର ଆଉ ଦୁଇ ସାଇଡ୍ ମିଳିଯିବ। ଯଦି ଆମର ପାରାଲେଲୋଗ୍ରାମ ଟାଇପ୍ର କି ଅଡ୍ ସାଇଜ୍ ଥିବ, ତ ସବୁ ସାଇଡ୍ର ମେଜରମେଣ୍ଟ ଆଣିବ, front side, back side, left side, right side, plus ତାର ଡାଇଗୋନାଲଟା ମେଜରମେଣ୍ଟ ବି ଆଣିବ, କର୍ଣ୍ଣର ମେଜରମେଣ୍ଟ ବି ଆଣିବ। କର୍ଣ୍ଣର ମେଜରମେଣ୍ଟରୁ ଆମେ ଜାଣିପାରିବା ପ୍ଲଟ୍ କେତେ ବେଣ୍ଡ ଅଛି। କାରଣ ଆମେ ତ ଆଙ୍ଗେଲ ଚେଞ୍ଜ ଚେକ୍ କରିପାରିବାନି ସେ ଜାଗାରେ। ଆମେ ପ୍ରୋଟ୍ରାକ୍ଟର ନେଇ ଚେକ୍ କରିବା କି କେମିତି ଆଙ୍ଗେଲ ଚେକ୍ କରିବା? କେତେ ବଙ୍କା ଅଛି ଆମେ ଯଦି ନ ଜାଣିବା, ତାହେଲେ ଏଠି ଡ୍ର କେମିତି କରିବା? ଅଟୋକାଡ୍ ଡ୍ର ପାଇଁ ଆମ ଆଙ୍ଗେଲ ଦରକାର। ଆଙ୍ଗେଲ ପାଇଁ ଗୋଟେ ଫର୍ମୁଲା ହେଲା, ଆମେ ଡାଇଗୋନାଲ ଯଦି ଆଣିବା, ତାହେଲେ ଆଙ୍ଗେଲ ଆମର ଅଟୋମେଟିକ୍ ବାହାରି ପଡ଼ିବ। ତ ଯେତେବେଳେ ସାଇଡ୍ ମେଜରମେଣ୍ଟ ତମକୁ ପଠା ହବ, ସେତେବେଳେ ସଦାବେଳେ ଫୋର୍ ସାଇଡ୍ର ମେଜରମେଣ୍ଟ ଆଣିବ। ସ୍କୋୟାରଟା କ'ଣ ଆମେ ସିନା କହିଦେଉଛେ, ଦେଖିଲେ କ'ଣ ଜଣା ପଡ଼ିବ କି? ହେଇପାରେ ଗୋଟେ 50 ଫୁଟ ଅଛି, ଗୋଟେ 50 ଫୁଟ 6 ଇଞ୍ଚ, ଦେଖିବାକୁ ସମାନ ଲାଗିବ, କିନ୍ତୁ 6 ଇଞ୍ଚ ଡିଫରେନ୍ସ ହେଲା। ତ ଯେବେ ମେଜରମେଣ୍ଟ ପାଇଁ ଯାଉଛ, ଫୋର୍ ସାଇଡ୍ର ମେଜରମେଣ୍ଟ ନେଇ ଆସିବ, ପ୍ଲସ୍ ତା ଡାଇଗୋନାଲ। ଗୋଟେ ଡାଇଗୋନାଲ ଆଣିଲେ ବି ଚଳିବ। ଇନ୍ କେସ୍ ଗୋଟେ ଡାଇଗୋନାଲ ପ୍ରପର ହେଇପାରିଲାନି, ସେ ଜାଗାରେ ଆମର ଟୁ ସାଇଡ୍ ଡାଇଗୋନାଲ ନେଇ ଆସିବ।